ମୁଖ୍ୟମନ୍ତ୍ରୀଙ୍କ T3 ମନ୍ତ୍ର। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଓପିଟିସିଏଲ୍ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ଦେବା ବେଳେ ନବୀନ T3, team work, transparency ଏବଂ ଟେକ୍ନୋଲୋଜିର ମନ୍ତ୍ର ଦେଇଛନ୍ତି। ସେହିଭଳି ଓପିଟିସିଏଲ୍ର ନିଯୁକ୍ତି ପ୍ରକ୍ରିୟାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏହି ଅବସରରେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
I am glad that the OPTCL has really accelerated the recruitment process with appointment of 1,662 professionals since 2010. I congratulate the new recruits and expect them to contribute to strengthening of the state's transmission network with more efficiency and dedication.
ଆଜି ଏଠି 81 ଜଣଙ୍କୁ ଓପିଟିସିଏଲ୍ରେ ନିଯୁକ୍ତି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆମର କର୍ମଚାରୀରେ ଯେତେବେଳେ ଅଭାବ ଦେଖାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଆମକୁ ତୁରନ୍ତ ଅନୁମତି ଦେଇକରି ପ୍ରକ୍ରିୟା ଚାଲୁ ରହିଛି। ଆଗାମୀ ଦିନରେ ବି ଆଉ ବହୁତ ଗୁଡ଼ାଏ ପଦବୀ ବିଭାଗରେ ପୂରଣ କରାଯିବ। ଦେଖନ୍ତୁ, ସେଠି ଯେଉଁ ଆହତ 4 ଜଣଙ୍କୁ ଚିହ୍ନଟ କରାହେଇଛି, ଯେଉଁମାନେ କି ଆମର ଓଡ଼ିଶାର, ଏବଂ ମୃତକଙ୍କ ମଧ୍ୟରୁ 2 ଜଣଙ୍କର ଆଇଡେଣ୍ଟିଫିକେସନ୍ ହେଇଛି, ଯେଉଁଟାକି କେ ନୂଆଗାଁ ହୁମା ଅଞ୍ଚଳର ବୋଲିକିରି, ଏବଂ ଆଉ ଜଣେ ବି ସନ୍ଦେହ କରାଯାଉଛି ଆମର ଓଡ଼ିଶାର ହେଇ ଶ୍ରମିକ ହେଇଥିବେ ବୋଲି। ଆମର ଗୋଟେ ଟିମ୍ ସେଠିକି ପଠାଯାଇଛି। ସେ ଟିମ୍ ସେଠି ଅଛନ୍ତି। ତାଙ୍କୁ ସେ ଯେଉଁମାନେ ଆହତ ଅଛନ୍ତି ତାଙ୍କୁ କେମିତି ମାନେ।